ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ସରିଲା ପ୍ରଚାର। ଏବେ 48 ଘଣ୍ଟାର ନୀରବତା। ଶେଷ ଦିନରେ ଦମ ଲଗାଇ ପ୍ରଚାର କରିଛନ୍ତି ସବୁ ଦଳର ପ୍ରାର୍ଥୀ। ରାଜଧାନୀରେ କମ୍ପିଛି ନିର୍ବାଚନୀ ବାତାବରଣ।
ଶେଷ ଦିନରେ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। ଭୋଟରଙ୍କୁ ମନାଇବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି ସବୁ ଦଳର ପ୍ରାର୍ଥୀ। ଶେଷ ଦିନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ରସୁଲଗଡ଼, ଚକେଇସିଆଣି, ଭିଏସ୍ଏସ୍ ନଗର ଓ ପାହାଳର ବିଭିନ୍ନ ପଞ୍ଚାୟତ ବୁଲିଛନ୍ତି। ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଯାଇ ଭୋଟରଙ୍କୁ ମନାଇଛନ୍ତି। ଭୁବନେଶ୍ୱର ଉତ୍ତର କଂଗ୍ରେସ ପ୍ରାର୍ଥୀ ଇତିଶ ପ୍ରଧାନ ବିଶାଳ ଅଟୋ ରାଲିରେ ଇତିଶ କରିଛନ୍ତି campaign. Chandrasekharpur, Jaydev Vihar, IRC village, Salia ସାହିରେ କରିଛନ୍ତି ଭୋଟ ଭିକ୍ଷା। ସେପଟେ ଶେଷ ଦିନ ପ୍ରଚାରରେ ପଛରେ ପଡ଼ିନାହିଁ ବିଜେଡି। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ କରିଛନ୍ତି ଦମଦାର କ୍ୟାମ୍ପେନିଂ। ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲିଛନ୍ତି। ଭୁବନେଶ୍ୱର ଏକାମ୍ରରେ ସ୍ୱାଧୀନ ପ୍ରାର୍ଥୀ ସତ୍ୟଜିତ ଜେନା କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ଶେଷ ଦିନ ପ୍ରଚାରରେ ସବୁ ଦଳ ଭୋଟରଙ୍କ ମନ ଜିଣିବାକୁ କରିଛନ୍ତି ପ୍ରୟାସ। ଏବେ ନିଷ୍ପତ୍ତି ଭୋଟରଙ୍କ ହାତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରା, ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।